ଆମମାନଙ୍କର ମଣ୍ଡଳୀର ତରଫରୁ ଆମେ କିଛି ସମ୍ମାନିତ ଜଣେଇବୁ। ଆମମାନଙ୍କର ଓଡ଼ିଶାର ମାନ୍ୟବର ଶ୍ରୀଯୁକ୍ତ ଆମମାନଙ୍କର ଆଦିବାସୀ ହରିଜନ ମାଇନରିଟି ସଂଖ୍ୟାଲଘୁର କ୍ୟାବିନେଟ ମନ୍ତ୍ରୀ ବହୁ ସମୟ ଧରି ଆମମାନଙ୍କ ନିକଟରେ ରହିଥିବାରୁ ଆମେ ମଣ୍ଡଳୀ ତରଫରୁ ଆମମାନଙ୍କୁ ସେମାନଙ୍କୁ ସମ୍ମାନିତ କରୁଛୁ। ତେଣୁ ଆମମାନଙ୍କର ପାଳକ ମହାଶୟ ଆଉ ଏକ ଫୁଲ ତୋଡ଼ା ମନ୍ତ୍ରୀ ମହୋଦୟଙ୍କୁ ପାଳକ ମହାଶୟ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବେ। ଆଉ ଏହି ସମୟରେ
ସାଇଡରେ କଲେ ହବ। ସିଆଡ଼େ ଟିକେ ଟିକେ ସିଆଡ଼କୁ ହେଇଯାଅ, ସେଇଠି କର।
ହଁ,
ଏକାଥରେ ସମସ୍ତ ଯେ ଟିକେ ସାଇଡରେ କରିକି ସେଇଠି ଫଟୋ ଉଠେଇବେ ସିଆଡ଼େ ନା, ଟିକେ ସିଆଡ଼େ ସେ ଜାଗାରେ କଲେ ହେବ।
ଆମମାନଙ୍କର ମନ୍ତ୍ରୀ ମହୋଦୟ,
ପାଷ୍ଟର ସେମାନଙ୍କୁ ଟିକେ ସିଆଡ଼କୁ କରି ସେଠି ଇଏ କର,
ହଁ, ସମସ୍ତେ ମାନେ ଯେତେବେଳେ ଫୁଲ ତୋଡ଼ା ଦେଉଛୁ ଫୁଲମାଳ, ଆଉ
ସିଆଡ଼କୁ ଯା। ସେ ସାମ୍ନାକୁ ଟିକେ ଉଠିଲେ ସିନା ଲୋକ ଦେଖିବେ କଣ କରୁଛ।
ଆମେ ବର୍ତ୍ତମାନ ପୁଷ୍ପମାଳ ଅର୍ପଣ କରୁଛୁ ଆମମାନଙ୍କର ମାନ୍ୟବର ମନ୍ତ୍ରୀଙ୍କୁ। ସମସ୍ତେ କରତାଳ ଦେବେ। ତା ସହିତ ଆମମାନଙ୍କର ମୋହନା ବିଧାୟିକା ଆମମାନଙ୍କ ସୁଶ୍ରୀ, ଆଉ ତାଙ୍କୁ ଆମେ ପୁଷ୍ପମାଳ ଅର୍ପଣ କରିବେ। ଆମମାନଙ୍କର ପାଳିକା ମା ଆସିବେ, ତାଙ୍କୁ ପୁଷ୍ପମାଳ ଅର୍ପଣ କରିବେ।
ବାପା, ଆରେ ସାଉଣ୍ଡ ଦେ ବଲ, ସାଉଣ୍ଡ ଦେ ବଲ, ସାଉଣ୍ଡ ନଦେଲେ ଅବେ ସାଉଣ୍ଡ ଦେ।
ତା ସହିତ ତାପରେ ଆମମାନଙ୍କର ଗହଣରେ ଅତି ମୂଲ୍ୟବାନ ସମୟ ଦେଇଥିବାରୁ ଆମମାନଙ୍କର ବିଶପ ପିଆର ପରିଛା ମହାଶୟଙ୍କୁ ଆମେ ପୁଷ୍ପମାଳ ଦିଆଯିବ। ଆମମାନଙ୍କର ଡିକନ ରାଜେନ୍ଦ୍ର ସିଂ ପୁଷ୍ପମାଳ ଦେଇ ସମ୍ବର୍ଦ୍ଧନା ଜଣାଇବେ। କରତାଳି ଦିଅନ୍ତୁ। ତା ସହିତ ଆମମାନଙ୍କ ଗହଣରେ ପୁନର୍ବାର ଆମମାନଙ୍କର ବିଶପ ମହାଶୟ ଅଛନ୍ତି ବର୍ଦ୍ଧନ ପ୍ରଭୁଙ୍କ ଦାସ, ତାଙ୍କ ମଧ୍ୟ ହଁ ଆମେ ଦେବେ। ଆମମାନଙ୍କର ଆମୋସ ସିଂ ଡିକନ ସେ ପୁଷ୍ପମାଳ ଅର୍ପଣ କରିବେ, ସମ୍ବର୍ଦ୍ଧନା ଜଣାଇବେ। ସେ ସମସ୍ତେ କରତାଳି ଦେବାକୁ ପଡ଼ିବ। ଆମମାନଙ୍କର ମହଣରେ ସିବିଏମ୍ ବୋର୍ଡରୁ ଆସିଥିବା ଡକ୍ଟର ସୁରାଜ କୁମାର, ଆଉ ତାଙ୍କୁ ଆମେ କିଛି ମଣ୍ଡଳୀ ତରଫରୁ ଆମେ ଆହ୍ୱାନ କରି ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ସେଥିରେ ଆମମାନଙ୍କର ଆଉ ରାୟଗଡ଼ ଆସିଥିବା ଆମମାନଙ୍କ ଆର୍ଆଇ କାର୍ଯ୍ୟରତ କରୁଥିବା ଶରତ ଚନ୍ଦ୍ର ଆନନ୍ଦ ମହାଶୟ ସେ ଅର୍ପଣ କରିବେ। କରତାଳ ଦେବେ। ତା ସହିତ ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସଭାପତି ମହାଶୟ ପାଳକ ରେଭରେଣ୍ଡ ପାସ୍ୱରେଡି ମହାଶୟଙ୍କୁ ଏକ ଫୁଲତୋଡ଼ା ଅର୍ପଣ କରିବୁ, ସମ୍ବର୍ଦ୍ଧନା ଜଣାଇବା। ଆମମାନଙ୍କର ଦେବେ ଆମମାନଙ୍କର ସହ ସମ୍ପାଦକ, ମଣ୍ଡଳୀ ସହ ସମ୍ପାଦକ ଅର୍ପଣ କରିବେ। ହଁ, କରତାଳ ଦିଅନ୍ତୁ ଆମମାନଙ୍କର। ତାପରେ ଆମମାନଙ୍କର ଉପସଭାପତି ପାଳକ ରେଭରେଣ୍ଡ ସିଂ ହେମନ୍ତ କୁମାର ସିଂ, ତାଙ୍କ ଆମମାନଙ୍କର ସହକୋଷାଧ୍ୟକ୍ଷ ମହାଶୟ। ହଁ, ଆମମାନଙ୍କର ସାଧାରଣ ସମ୍ପାଦକ ପାଳକ ରେଭରେଣ୍ଡ ପାସ୍ୱରେଡଙ୍କୁ ଆମ ସମ୍ବର୍ଦ୍ଧନା ଜଣାଇବା। ଆମ ମଣ୍ଡଳୀ କୋଷାଧ୍ୟକ୍ଷ ତାଙ୍କୁ ଫୁଲ ତୋଡ଼ା ଏବଂ ସମ୍ବର୍ଦ୍ଧନା ଭାବରେ କରିବେ।
ସମ୍ପାଦକ ଭାବରେ ଅଛନ୍ତି। ଆଉ ଆମମାନଙ୍କର ସହ ସମ୍ପାଦକ, ମଣ୍ଡଳୀ ସମ୍ମିଳନୀର ସହ ସମ୍ପାଦକ ପାଣି ମହାଶୟଙ୍କୁ ଆମର ରାୟଗଡ଼ ବାବା ଜୟପୁରରେ କାର୍ଯ୍ୟରତ ପାଳକ ରବିଆନ ସିଂ ମହାଶୟ ଅର୍ପଣ କରିବେ। ଆମମାନଙ୍କର କୋଷାଧ୍ୟକ୍ଷ, ମଣ୍ଡଳୀ ସମ୍ମିଳନୀ କୋଷାଧ୍ୟକ୍ଷଙ୍କୁ ଆମେ କିଛି ମଣ୍ଡଳୀ ତରଫରୁ ପୁଷ୍ପ ତୋଡ଼ା ଏବଂ ଏକ ସମ୍ବର୍ଦ୍ଧନା ଜଣାଇବୁ। କୋଷାଧ୍ୟକ୍ଷ ମହାଶୟ ଆସିବେ, ତାଙ୍କୁ ଆମମାନଙ୍କର ବ୍ୟୟ କମିଟି ସମ୍ପାଦକ ଶଙ୍ଖାଳି ପାଣି ସେ ତାଙ୍କ ପୁଷ୍ପମାଳ, ପୁଷ୍ପତୋଡ଼ା ଅର୍ପଣ କରିବେ। ତାପରେ ଆମମାନଙ୍କର ସହକୋଷାଧ୍ୟକ୍ଷ ମଣ୍ଡଳୀ ସମ୍ମିଳନୀ ପ୍ରଭୁଙ୍କ ଦାସଙ୍କୁ ଆମେ ଫୁଲଗୁଚ୍ଛା ଏବଂ ମଣ୍ଡଳୀ ତରଫରୁ ସମ୍ବର୍ଦ୍ଧନା ଜଣାଇବୁ। ତାମାନଙ୍କର ଉଦ୍ୟୋଗ ସମିତି ଚାଳକ ଆଉ ତାଙ୍କୁ ଅର୍ପଣ କରିବେ। ହଁ, ଉଦ୍ୟୋଗ ସମିତି ଚାଳକ ଅର୍ପଣ କରିବେ। ତାପରେ ଆମମାନଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ମହାଶୟ କାନ୍ଦ୍ରା ସଭାର ମହାଶୟଙ୍କୁ ଆମେ ଫୁଲତୋଡ଼ା ଅର୍ପଣ କରିବା। ଆମମାନଙ୍କର ରାୟଗଡ଼ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କାନ୍ଦ୍ରା ସବରଙ୍କୁ ଆମେ ଅର୍ପଣ କରୁଛୁ ଫୁଲ ତୋଡ଼ାଟି ଏବଂ ମଣ୍ଡଳୀ ତରଫରୁ ସମ୍ବର୍ଦ୍ଧନା ଜଣାଉଛୁ। ସଦସ୍ୟ ସମିତି ଅଧ୍ୟକ୍ଷ ଆମେ ଫୁଲ ତୋଡ଼ା ଦେଲା ସମୟରେ ସମସ୍ତେ କରତାଳି ଦେବା। ଆମମାନଙ୍କର ବହୁ ସମୟ ନଷ୍ଟ କରି ଆରଦେଗିରି ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦାଶରଥି ଗମାଙ୍ଗ ଆଉ ମହାଶୟଙ୍କୁ ଆମର ଏ ଗରିବ ପାଣ୍ଠି ମଣ୍ଡଳୀର ଆମେ ଫୁଲ ତୋଡ଼ା ଟିକେ ଦେଇ ଆମେ ସମ୍ବର୍ଦ୍ଧନା ଜଣାଇବା। ଏହା ଆମମାନଙ୍କର ଦେବେ ଆଉ ଆମମାନଙ୍କର ମହାସଭାର କୋଷାଧ୍ୟକ୍ଷ ଅର୍ପଣ କରିବେ। ପୁଣି ଯାହା ହଉ, ଆମମାନଙ୍କର ଦୁଃଖ ସୁଖରେ ଆମ ନିକଟରେ ରହିଥିବା ଯିଏକି ଆମମାନଙ୍କର ଭୂତପୂର୍ବ ପଞ୍ଚାୟତ ସମିତି ଅଧ୍ୟକ୍ଷ, ବର୍ତ୍ତମାନ ରାୟଗଡ଼ ବ୍ଲକ ଜିରାଙ୍ଗ ଜୋନର ଯିଏକି ଜିଲ୍ଲା ପରିଷଦ ଭାବରେ ପ୍ରାୟ 4-5 ଦିନ ଥରେ ଆଉ ପୂର୍ବରୁ ସେ ଆସି ପେଣ୍ଡାଲ ଟିକେ ଦେଖି ଯାଇଥିଲେ। ଆଉ ପୁନର୍ବାର ମଧ୍ୟ ଏ ସମୟରେ ସେ ଆମମାନଙ୍କର ଗହଣରେ ଥିବାରୁ ଆମେ ତାଙ୍କୁ ଏ କ୍ଷୁଦ୍ର ମଣ୍ଡଳୀ, ଗରିବ ମଣ୍ଡଳୀ, ଆମେ ତାଙ୍କୁ ପୁଷ୍ପ ଆଉ ତୋଡ଼ାଟି ଅର୍ପଣ କରିଛୁ ଆଉ ସଦୟ ସେ ଗ୍ରହଣ କରିବେ। ତା ମାନଙ୍କର ଅର୍ପଣ କରିବେ ବ୍ୟୟ କମିଟିର କୋଷାଧ୍ୟକ୍ଷ। ସମସ୍ତେ କରତାଳି ଦେବା। ଯାହା ହଉ, ଆମମାନଙ୍କର ପ୍ରାୟ 8 ଦିନ ପୂର୍ବରୁ ଆମମାନଙ୍କର ନୂଆଗଡ଼ ବ୍ଲକ ଏମଏଲ ପ୍ରତିନିଧି ପ୍ରେମ ମାଝୀ ଆଉ ସେ ଆମ ନିକଟକୁ ଆସିଥିଲେ। ତାଙ୍କୁ ସେ ଆମମାନଙ୍କୁ ଭାଇ ମଣ୍ଡଳୀକୁ ଆର୍ଥିକ ସାହାଯ୍ୟ ଦେବା ସହିତ ପରାମର୍ଶ ଦେଇ ସମସ୍ତ ସ୍ୱାଧୀନ ଦେଇଥିଲେ। ତାଙ୍କୁ ଆମେ ଏ ଗରିବ ହଁ ଏମପି ରିପ୍ରେଜେଣ୍ଟ ସେମାନଙ୍କୁ ଆମେ ଫୁଲ ତୋଡ଼ା ଦେଇ ଆମେ ଅର୍ପଣ କରିବା ଆମମାନଙ୍କର ଆଉ।
ହଁ, ଆମର ଉଦ୍ୟୋଗ ସମିତି ସମ୍ପାଦକ ମହାଶୟ ଅର୍ପଣ କରିବେ। ପୁଣି ଆମମାନଙ୍କର ଗହଣରେ ଆମମାନଙ୍କର ଆର ଉଦୟଗିରି ବ୍ଲକର ଜିଲ୍ଲା ପରିଷଦ ଜଗବନ୍ଧୁ ଦାସ, ସେ ମହାଶୟ ତାଙ୍କର ସମୟ ନଷ୍ଟ କରି ଏହି ସୁନ୍ଦର ଆମ ସମାବେଶକୁ ଉପସ୍ଥିତ ଥିବାରୁ ତାଙ୍କୁ ଆମେ ଏହି ମଣ୍ଡଳୀ ତରଫରୁ କିଛି ଫୁଲ ତୋଡ଼ା ଦେଇ ଆମେ ସନ୍ତୁଷ୍ଟ କରୁଛୁ, ସେ ଗ୍ରହଣ କରିବେ। ତା ଆମମାନଙ୍କର ସଦସ୍ୟ, ଆମମାନଙ୍କ ଅଡିଟର, ମହାସମିତିର ଅଧ୍ୟକ୍ଷ, ଯାହାକି ଆମମାନଙ୍କର ସେ ଅଡିଟର ସମୀକ୍ଷା ଉଦ୍ୟୋକ୍ତା ଜବାହରଲାଲ ସିଂ। ତାପରେ ଆମମାନଙ୍କର ମୋହନା ବ୍ଲକର ଆମମାନଙ୍କର ଏମପି ରିପ୍ରେଜେଣ୍ଟେଟିଭ ଦଣ୍ଡାଶୀ ସାହୁ, ସେ ମହାଶୟ ଆମକୁ ଅତି ପରାମର୍ଶ ଭାବରେ ଦେଇଥିଲେ। ଆଉ ଆମମାନଙ୍କର ଗହଣରେ ଅଛନ୍ତି, ଆଉ ସେ ସାହୁ ମହାଶୟ ଆସିବେ, ବହୁ ପରାମର୍ଶ ଆମକୁ ଦେଉଥିଲେ, ଆସିବା ପାଇଁ ପ୍ରତିଶ୍ରୁତି ଦେଲେ, ଆସିଥିବାରୁ ଖୁସି ହେବାରୁ ଏଇ ଗରିବ ମଣ୍ଡଳୀ ତା ପଦାର୍ପଣ କରୁଛୁ। ଆମମାନଙ୍କର ୱାର୍ଡ ମେମ୍ବର କବିରାଜ ସିଂ ତାଙ୍କୁ ପୁଷ୍ପମାଳ ଅର୍ପଣ କରିବେ, ଫୁଲ ତୋଡ଼ାଟି। ବର୍ତ୍ତମାନ ଆମମାନଙ୍କର ଗହଣରେ ଯିଏକି ଆମମାନଙ୍କର ମଣ୍ଡଳୀ ସମ୍ମେଳନରେ ଯିଏକି ଆମମାନଙ୍କ ପାଇଁ ଏକ ଦୃଢ଼ ଗଡ଼ ହିସାବରେ ଆମମାନଙ୍କର ରହିଛି, ଏଇ ମଣ୍ଡଳୀକୁ ମଧ୍ୟ ସେହିପରି ତାଙ୍କର ସହାନ ଅଛି, ପ୍ରାର୍ଥନା ଅଛି, ସହଯୋଗ ଅଛି। ଆଜି ସେ ଆମମାନଙ୍କର ଗହଣରେ ଆସିଥିବାରୁ ପ୍ରଭୁଙ୍କର ଦାସ ଶ୍ରୀଯୁକ୍ତ ଦାନିଏଲ ଦାସ ଆଉ ବର୍ତ୍ତମାନ ପହଞ୍ଚିଥିବାରୁ ସମସ୍ତେ କରତାଳ ସହିତ ସମ୍ବର୍ଦ୍ଧନା ଜଣାଇବା। ଆସିବେ, ଗରିବ ମଣ୍ଡଳୀ ଫୁଲମାଳ ଅର୍ପଣ କରିବେ, ତାମାନଙ୍କର ପାଳକ ମହାଶୟ ଅର୍ପଣ କରିବେ। ସମସ୍ତେ କରତାଳି ଦେଉଛୁ। ଆମମାନେ ବର୍ତ୍ତମାନ ଆମମାନଙ୍କର ମାର୍ଲବା ଗ୍ରାମ ପଞ୍ଚାୟତ ସରପଞ୍ଚ ମହାଶୟ ଅଛନ୍ତି, ଆଉ ସରପଞ୍ଚ ମହାଶୟ ଆସିବେ, ତାଙ୍କ ଫୁଲ ତୋଡ଼ା ସମରେନ୍ଦ୍ର ସିଂ ମହାଶୟ ତାଙ୍କ ଫୁଲ ତୋଡ଼ା ଅର୍ପଣ କରିବେ। ତାପରେ ଆମମାନଙ୍କର ଗହଣରେ ଲୋବା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ମହାଶୟ ଅଛନ୍ତି, ଆଉ ସେ ମହାଶୟ ଆସିବେ, ଆମର ମାର୍ଲବା ମଣ୍ଡଳର ଫୁଲତୋଡ଼ା ଗ୍ରହଣ କରିବେ। ନିକୋଦିମ ସିଂ ଆମର ଇଟାନଗରରେ ଅଛନ୍ତି। ହଁ, ତାପରେ ଆମମାନଙ୍କର ଗହଣରେ ଡମ୍ବାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଆସିଅଛନ୍ତି, ତାଙ୍କୁ ଆମେ କିଛି ଅର୍ପଣ କରିପାରୁନେ, ଖାଲି ଫୁଲ ତୋଡ଼ା ଟିକେ ଦେଇ ସ୍ୱାଗତ ସମ୍ବର୍ଦ୍ଧନା। ମୋହନ ଲିମା ଆସିବେ, ଫୁଲ ତୋଡ଼ା ଅର୍ପଣ କରିବେ। ମୋହନ ଲିମା। ମହାସଭାର ସମୀକ୍ଷକ ସଦସ୍ୟ ସମୀକ୍ଷକ ପାଉଲ ଲିମା, ମହାସଭାର ସମୀକ୍ଷକ ସଦସ୍ୟ ପାଉଲ ଲିମା। ଆମ ଗହଣରେ ବହୁ ସମୟ ନଷ୍ଟ କରି ଆମର କୋତାର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଆସିଥିବାରୁ ବହୁତ ଖୁସି। ତାଙ୍କୁ ଆମେ ମଣ୍ଡଳୀ ତରଫରୁ କିଛି ସମ୍ବର୍ଦ୍ଧନା ଜଣାଉଛୁ, ଫୁଲ ତୋଡ଼ାଟି ଗ୍ରହଣ କରିବେ। ତା ଗହଣରେ ବିକେଶ କୁମାର ସିଂ ତାଙ୍କୁ ଅର୍ପଣ କରିବେ, ବ୍ରଜକାନ୍ତ ସିଂ। ତା ସହିତ ଆମମାନଙ୍କର ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତ ଆଉ ଆମମାନଙ୍କ ନିକଟକୁ ଆସୁଅଛନ୍ତି। ଆଉ ସେ ସମିତି ମହାଶୟ ଆସିବେ, ଆମର ମଣ୍ଡଳୀ ତରଫରୁ ତାକୁ ଫୁଲ ଅର୍ପଣ କରିବେ। ଆଉ ଗୌରବ ଚନ୍ଦ୍ର ଆନନ୍ଦ, ଯାହାକି ପୋଷ୍ଟ ମାଷ୍ଟର ଆମମାନଙ୍କର ଗହଣରେ କେରାଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ଆଉ ବହୁ ସମୟ ନଷ୍ଟ କରି ଆମ ଗହଣରେ ଥିବାରୁ ତାଙ୍କୁ ଆମେ ମଣ୍ଡଳୀ ତରଫରୁ ଏକ ପୁଷ୍ପ ଅର୍ପଣ କରୁଛୁ। ତାମାନଙ୍କର ଦେବେ ସାଉଲ ଲିମା। ତାପରେ ଆମମାନଙ୍କର ମାଇନରିଟି ସଂକୁଳ 11, ଯିଏକି ଆମ କର୍ମକର୍ତ୍ତା ସଭାପତି ଭାବରେ ଅଛନ୍ତି ଜ୍ଞାନ ରଞ୍ଜନ ଜେନା, ଆଉ ସେ ମହାଶୟ ଆସିବେ, ତାଙ୍କୁ ଆମେ ଫୁଲମାଳ କରିବା। କଡ଼ା ସିଂ ଗ୍ରାମ ହଁ, ଫୁଲମାଳ ଦେବେ ଆମମାନଙ୍କର ଜିଓ ଜେନା, ଜିଓ ଜେନା, ଜେନାକୁ ଜେନା। ତାପରେ ଆମମାନଙ୍କର କଡ଼ା ସିଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଆଉ ସେମାନଙ୍କର ଗହଣରେ ଅଛନ୍ତି, ଆଉ ସେମାନେ ଆସିବେ, ଏହି କ୍ଷୁଦ୍ର ପୁଷ୍ପ ତୋଡ଼ାଟି ଅର୍ପଣ କରିବେ। ଆମର ଚାଳିକା ଆସିବେ, ସମର୍ପଣ କରିବେ। ରାୟଗଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଆସିଅଛନ୍ତି, ଆମଙ୍କର ଗହଣରେ ଅଛନ୍ତି, ସେ ମହାଶୟ ଆସିବେ। ନିମ୍ରୋଜ ସିଂ ତାଙ୍କୁ ପୁଷ୍ପମାଳ ଅର୍ପଣ କରିବେ। ଆମମାନଙ୍କର ଲ୍ୟାମ୍ପର ଡାଇରେକ୍ଟର ବା ଚେୟାରମ୍ୟାନ ଆମମାନଙ୍କର ମୋହନ ଭୂୟାଁ, ଆଉ ସେ ମହାଶୟ ଆସିବେ, ତାଙ୍କୁ ଆମେ ତାକୁ ଅର୍ପଣ କରିବେ ସୁମଲ୍ୟାନନ୍ଦ। ଆମମାନଙ୍କର ଗହଣରେ ରାୟଗଡ଼ ନିକଟସ୍ଥ ରହିଥିବା ଏକ ପ୍ରତିନିଧି ଭାବରେ ରଞ୍ଜିତ କୁମାର ସ୍ୱାଲ ସିଂ, ଯାହାକି ଟୁନୁ, ଆଉ ସେ ମହାଶୟକୁ ମଧ୍ୟ ଆମେ ମଣ୍ଡଳୀ ତରଫରୁ ପୁଷ୍ପମାଳ ଅର୍ପଣ, ତାହା ହେଉଛି ଆମମାନଙ୍କର ପିତର ସିଂ ତାଙ୍କୁ ଅର୍ପଣ କରିବେ। ତାପରେ ଆମମାନଙ୍କର ନୟାଗଡ଼ ବ୍ଲକର ଆଉ ରିଙ୍କୁ, ଯାହାକି ତାଙ୍କର ଏକ ସଦସ୍ୟ ଅଛନ୍ତି, ସେ ମହାଶୟ ଆସିବେ, ଆମମାନଙ୍କର ତାଙ୍କୁ ଅର୍ପଣ କରିବେ ଆମମାନଙ୍କର ଟେକ୍ସି କମିଟିରେ ଥିବା ମୋହିତ ସିଂ। ଆମମାନଙ୍କର ପୁଲିସ ବିଭାଗର ଆସୁଥିବା SDO sir ମହାଶୟ ଯଦି ଆମ ନିକଟକୁ ଆସିଥାନ୍ତେ, ତାହେଲେ ଆମେ ଟିକେ ଖୁସି ହେଇଥାନ୍ତୁ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବ। ପୁଣି IIC, OIC, ତା ସହିତ ଅଗ୍ନିଶମ ବିଭାଗର ଉଚ୍ଚ ଅଫିସର ଏମାନେ ଅଛନ୍ତି, ଯଦି ଏହି ସମୟରେ ପେଣ୍ଡାଲ ନିକଟକୁ ଆସିଲେ ଆମର RWSS ର ଜେଇ, ଇଲେକ୍ଟ୍ରିକାଲ ଜେଇ ଆଉ ଏକ ରାୟଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଯଦି ଅଛନ୍ତି, ତାହେଲେ ଆମ ପ୍ୟାଣ୍ଡେଲ ନିକଟକୁ ଆସନ୍ତୁ, ଆମ ମଣ୍ଡଳୀ ତରଫରୁ କିଛି କ୍ଷୁଦ୍ର ପୁଷ୍ପ ଅର୍ପଣ କରିବୁ। ତା ସହିତ ଆମମାନଙ୍କର ରାୟଗଡ଼ ତହସିଲ ଅରିଜିନାଲ ତହସିଲଦାର ମାଜିଷ୍ଟ୍ରେଟ ଭାବରେ ଆସିଥିବା ମହାଶୟଙ୍କୁ ଆମେ ଅନୁରୋଧ କରୁଛୁ, ମହାଶୟ ପ୍ୟାଣ୍ଡେଲ ନିକଟକୁ ଆସନ୍ତୁ। ତା ସହିତ ଆମନ୍ତ୍ରଣ କରୁଛୁ ରାୟଗଡ଼ ଆମମାନଙ୍କର RI।